କଣ୍ଢେଇ ମା ରେଡ଼ି ହେଇକି ବସିଲାଣି, ସାର୍ ବି ଗାଧେଇକି ଆସିଲେଣି ରେଡ଼ି ହେଇକି। ବାପା ତ ରହୁଥିଲେ, ବାପା ଯାଉଥିଲେ, ବାପା ନାହାନ୍ତି ତ ସାର୍ ହିଁ ଯିବେ। ତ କଫି ଧରିକି ସାର୍ ବସିଛନ୍ତି ପିଇବେ ବୋଲି। ଟିକେ ଗୋଟେ ରେଣ୍ଟି କରୁଛି, ମୋତେ ମନ୍ଦିରକୁ ନେଇକି ଯା। ସିଏ ବସିଛନ୍ତି ଦୋକାନକୁ ଯିବ, ଟିକେ କାନ୍ଦୁଛି, କହିଲା ମୋତେ ତୁ ନେଇକି ଯା। ତ କାହାକୁ ନେଇକି ଯିବି, କ'ଣ କରିବି କିଛି ଜଣା ନାହିଁ। ତ ଚାଲ ଦେଖିବା କ'ଣ ହେଉଛି। ଚାଲ ତ, ଟାଇମ୍ ହେଲାଣି ମା। ଆଁ, ମନ୍ଦିରକୁ ଯିବା ପରା, ଟାଇମ୍ ହେଇଗଲାଣି।
ବ୍ରାହ୍ମଣ ପୂଜା ପଳେଇବ।
ହଁ। ପଳେଇବ ନହେଲେ। ଚା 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 ଚା, ଉଠୁ। ବାବା ଗାଧେଇ ସାରିଲେଣି, ବାବା କଫି ପିଉଛନ୍ତି। ଦେଖୁନୁ, ଏଠି କଫି ଥୁଆ ହେଇଛି ଏଠି। ବାବା କଫି ଥୋଇକି ବସିଛନ୍ତି।
ଗାଧେଇନି।
ମୁଣ୍ଡ ଧୋଇ ଗାଧେଇଛନ୍ତି।
ମୁଁ ଗାଧେଇ ସାରିଲି କେତେବେଳୁ।
ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଜି ତ ହେଉଛି ସୋମବାର ଆଉ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ଇଆଡ଼େ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ୁଛି। ତ ପିଲା ତ କିଏ ନାହାନ୍ତି, ଆଜି ବାପାଙ୍କର ଡ୍ୟୁଟି ଅଛି, ତ ବାପା ସେଥିପାଇଁ ଡ୍ୟୁଟି ଗଲେଣି ହେରି, ମିଟୁ ବି ଡ୍ୟୁଟି ଗଲେଣି ହେରି। ତଳ ପୂଜା ବି ସରିଗଲାଣି, ରୋଷେଇ ବି ସରିଲାଣି। ଆଉ କଣ୍ଢେଇ ମାକୁ ଏବେ ଆଣିକି ଛାଡ଼ିକି ତ ପୁଣି ମୋତେ, କାହିଁକିନା ଦୋକାନରେ କେହି ନାହାନ୍ତି, ତ ସାର୍ ଯିବେ ଦୋକାନକୁ, ତ ମୋତେ ମନ୍ଦିରକୁ ସାର୍ ନେଇକି ଆଉ ଯାଇପାରିବେନି, କାହିଁକିନା ପିଲା କେହି ନାହାନ୍ତି। ତ ମନ୍ଦିରକୁ ନେଇକି ଗଲେ ପୁଣି ଦୋକାନ ବନ୍ଦ ରହିବ, ତ ମୁଁ ନିଜେ ଯିବି। ତ ଚାଲ, ମମି କହିଲେ ତୁ ଝିଅକୁ ଛାଡ଼ି ଦେଇକି ସିଆଡ଼େ ଯାହାରେ। ମୁଁ ଫୁଲ ବି ଆଣିସାରି ଗାଡ଼ିକିରି ରଖିଛି। ଆଉ ଏବେ ଝିଅକୁ ତ ଛାଡ଼ି ସାରିଲେଣି। ସେ ଗୋଟେ ରେଣ୍ଡି କରି କାନ୍ଦୁଛି, ମୁଁ ସ୍କୁଲ ଯିବି, ସ୍କୁଲ ଯିବିନି, ମୁଁ ମନ୍ଦିରକୁ ଯିବି। ଗୋଟେ ରେଣ୍ଡି କାନ୍ଦୁଛି। ତାପରେ ମା ଝିଅ ବି ସାଙ୍ଗ ହେଇକି ଶିବ ମନ୍ଦିରକୁ ଯାଆନ୍ତିନି। ତାପରେ ତା ସ୍କୁଲ ଟାଇମ୍ କେମିତି ଯିବ? ଗୋଟେ ରେଣ୍ଡି କରୁଛି। ପେଚି ବି ହେଠେଇ ଘରେ କାନ୍ଦୁଛି ଉଘେଇକି, ବହୁତ ମୁସ୍କିଲ। ସାର୍ ବି ରାଗିଗଲେ, କହିଲେ ସକାଳୁ ସକାଳୁ କେଁ କାଁ ପେଁ ପା ହେଲା କେମିତି ହେବ? ସେ ଦୋକାନକୁ ଯିବେ ନା ମନ୍ଦିରକୁ ଯିବେ ନା କ'ଣ, ସିଏ ବି କିଛି ଜାଣିପାରୁନା। ତାପରେ ମୁଁ କହିଲି ତମେ ଯାହାର ଦୋକାନକୁ, ମୁଁ ମନ୍ଦିରକୁ ଏକା ଯାଉଛି ହେରି। ଆଉ କଣ୍ଢେଇ ମା ତ ସ୍କୁଲରେ ଛାଡ଼ି ଦେଇକି ଆସିଲି, ପେଚି ମାଆକୁ ବଡ଼ ଭାଇ ଆଉ ମମି ସମ୍ଭାଳିଛନ୍ତି। ତ ଏବେ ଚାଲ ଆମେ ଯିବା ମନ୍ଦିରକୁ, ମନ୍ଦିରରେ ପୂଜା ସାରିକି ପୁଣି ଘରକୁ ଯିବା। ଘରେ ଗଲେ ପୁଣି ଉପର ପୂଜା ହେବ, ଉପର ପୂଜା ବି ହେଇନି। ତ ଚାଲ ଯିବା ଏବେ ମନ୍ଦିରକୁ। ତ ପୁଣି ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବି। ମୁଁ ତ ଆସିକି ପହଞ୍ଚିଗଲି ମନ୍ଦିରରେ। ବାଟରୁ ଆମର ଯେଉଁ ଜାଣିଥିବେ ଯେଉଁ କିରାଣୀ ସପ୍ ଚାମନ ଭାଇ, ତ ଚାମନ ଭାଇ ଦୋକାନରୁ ନଡ଼ିଆ ଆଣିକି ଆସିଲି। ଆଉ ଏବେ ତ ମନ୍ଦିର ଆସିକି ପହଞ୍ଚିଗଲି। ତ ଚାଲ ଯିବା, ପୂଜା କରିଦେଇକି ଯିବା ହାରି ଘରକୁ। ବେଗେ ପେଚିମାଟା ତ କାନ୍ଦୁଥିଲା, ଆଉ ସାର୍ଙ୍କୁ ତ କଫି ଦେଇକି ଆସିଥିଲେ, ସାର୍ ବସିକି ପିଉଥିଲେ। ତ ଚାଲ ଯିବା ଏବେ, ଠାକୁର ଦର୍ଶନ କରିଦେଇକି ଆମେ ଯିବା। ତ ଦେଖିପାରିବେ, ମନ୍ଦିର ଆସିକି ପହଞ୍ଚିଗଲି। ଏଠି ତ ଗୋଡ଼ ଧୁଆ ହେଉଛି, ଶନିଙ୍କ ପାଖରେ ଏପଟ ଗୋଡ଼ ଧୁଆ ହେଉଛି। ଚାଲ ଯିବା, ଲୋକ ବି ଅଛନ୍ତି, ମନ୍ଦିର ଦର୍ଶନ କରିଦେଇକି ଯିବା ହାରି। ପୂଜା ତ ହେଇନଥିଲେ, କିଏ ପୂଜା କରିନଥିଲେ, ତ ସାର୍ ଆସିଲେ ନିଜେ ପୂଜା କରନ୍ତି। ତ ମୁଁ ଆସିକି ଖାଲି ଦୀପ ଧୂପକାଠି ଲଗେଇକି ଫୁଲ, କଳା ଫୁଲ ଆଣିଥିଲି, ତ ଦେଇ ଦେଇକି ମୁଣ୍ଡିଆଟେ ମାରିଲି। ତାପରେ ଶନି ପୂଜା ସରିଲା, ଏବେ ଯିବା ଶିବ ମନ୍ଦିରକୁ। ହଉ କିଣିକି ମନ୍ଦିର ଭିତରେ ଦୋକାନ ତ, ଏଇ ଡବାଟାକୁ ସବୁବେଳେ ସେ ବନ୍ଦ କରୁଛନ୍ତି ସେଟରଟାକୁ। ଏପଟ ଦୋକାନ ଖୋଲା ଅଛି। ତ ଆଜି ଅଙ୍କୁଲ ବସିଥିଲେ, ତ ମୁଁ ହେଲେ ଆସିଲି। ମୁଁ ହେଇଥିଲେ ଚାମନ ଭାଇ ଦୋକାନ ଆଣିକି ଆସିଲି ନଡ଼ିଆ। ଏଠି ଗୋଟେ କ୍ଷୀର ପ୍ୟାକେଟ୍ ଆଣିଲି ଅଙ୍କୁଲଠୁ। ତ ଏପଟ ଖୋଲା ରହୁଛି ସବୁବେଳେ। ଦେଖିପାରିବେ, ଫାଇନାଲି ହନୁମାନ ମନ୍ଦିର ତ ମୁଣ୍ଡିଆ ମାରି ସାରିଲାଣି ଆଉ ପୂଜା ବି ସରିଗଲା। ଏବେ ଯିବା ହାରି ଘରକୁ। ଭିତରେ ତ କ୍ଷୀର ଢାଳୁନାହାନ୍ତି, ସକାଳୁ ଢଳା ହେଉଛି, ତ ଆଲାଉ ନାହିଁ। ତ ବାହାରେ ଆଣିକି କ୍ଷୀର ଢାଳିଦେଲି, କାହିଁକିନା ଆଜି ବହୁତ ଭଲ ଦିନ, ସୋମବାର ସଂକ୍ରାନ୍ତି ଦୁଇଟା ଯାକ। ସାର୍ ଆସିପାରିଲେନି ଟିକେ ପ୍ରୋବ୍ଲେମ୍ ଲାଗି। ତ ଚାଲ, ପୂଜା ତ ସରିଗଲା ଫାଇନାଲି, ଏବେ ଘରକୁ ଯିବା। ଫାଇନାଲି ପୂଜା ସରିଗଲା, ଏବେ ବହୁତ ଶାନ୍ତି ବି ଲାଗୁଛି। ତ ଚାଲ ଏବେ ଘରକୁ ଯିବା। ଘର ଗଲେ ପୁଣି ଘର ପୂଜା କରିନି, ଉପର ପୂଜା। ତ ଉପର ପୂଜା କଲେ ପୁଣି ପେଚିମା ଅଛି, ରେଡ଼ି ହେବ। ତାପରେ ଚାଲ ଦେଖିବା। ଦେଖିପାରିବେ, ସାର୍ ଗୋଟେ ଗାଡ଼ି ଧରିଛନ୍ତି, ମୁଁ ଗୋଟେ ଗାଡ଼ି। ମୁଁ ପୂଜା ସାରିକି ମନ୍ଦିରରୁ ଆସିଲା ବେଳକୁ ସାର୍ ଏଇଠି ଜଷ୍ଟ ଭେଟ ହେଲା। ତ ସାର୍ଙ୍କର ତ ମୋବାଇଲରେ ଟିକେ କାମ ରହେ, କାହିଁକିନା ପଇସା ପତ୍ର ସିଏ ତାଙ୍କର କ'ଣ ପଠାପଠି କରନ୍ତି। ତାପରେ ତାଙ୍କ ମୋବାଇଲରେ କ'ଣ ରିଚାର୍ଜ ନାହିଁ ବୋଲି ମୋ ମୋବାଇଲ ନେଇକି ରିଚାର୍ଜ କଲେ। ତ ସାର୍ ଏବେ କଫି ପିଇକି ରେଡ଼ି ହେଇକି ଯାଉଛନ୍ତି ଦୋକାନକୁ। ତ ସାର୍ କ'ଣ କହିବ? ହଉ ଯା, ନେଇକି ନେଇକି ଯିବି, ଯିବ ଭାତ। ହଁ, ଆଜି କେହି ନାହାନ୍ତି, ସାର୍ ଏକୁଟିଆ। ଆଉ ତ ସାର୍ ଯାଉଛନ୍ତି। ସାର୍ ଗଲେ, ଏବେ ଆମେ ଚାଲ ଘରକୁ ଯିବା। ପେଚି ମାକୁ ବି ସାର୍ ଶୁଆଇ ଦେଇକି ଆଇଛନ୍ତି କହୁଛନ୍ତି। ତ ଚାଲ ଏବେ ଘରକୁ ଯିବା। କ୍ଷୀର ଚାଉଳ ରଖିଛି, ପୁଣି ତଳେ ନେଇକି ଦେଇଦିଏ, ତାପରେ ଆସିଲେ ଭୋଗ କାଢ଼ିବା। ନହେଲେ ଉପର ପୂଜା ତ ସରିଗଲା। ମୁଁ ଭୋଗ ଲଗେଇକି ତ କ୍ଷୀର ଚାଉଳ ଦେଇକି ତଳକୁ ଯାଇଥିଲି।
ଆଉ ଏବେ ଆସିଲେଣି କ୍ଷୀର ଜଳ ଦେଇକି, ତ ଭୋଗ କାଢ଼ି ନେଇ ଆଜି ବାଇଗଣ ଭଜା ଭାତ ଲଗେଇଥିଲି। ତ ଚାଲ ଯିବା। ପେଚୁ, ଦେଖିପାରିବେ, ପେଚୁ ମା ଆମର ରେଡ଼ି ହେଇକି ଆଇଲେଣି ହେରି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ମାରିକି। ଦେଖିଆ, ଚନ୍ଦନ ଲଗେଇବୁ, ଦେଖ।
ତ ଯାଇକଟା।
ହଁ, ହେଲା, ଚନ୍ଦନ ଲଗେଇଦେଲୁ। ବେକରେ। ହଁ, ମୁଁ ଲଗେଇଛି ନା। ଚାଲ, ନମ କର, ସମସ୍ତେ ହାଇ କରିଦେ। ହୁଁ, ଚାଲ। ଦେଖିପାରିବେ, ଖାଇ ପିଇକି ରେଡ଼ି ହେଇକି ଆମର ପେଚି ମା ବସିଛନ୍ତି। ଆଉ ଯିବା ହାରି କଣ୍ଢେଇ ମାକୁ ଆଣିବାକୁ। ଏ ହେଉଛି ସାରଙ୍କର କପଡ଼ା କେତେ, ତାକୁ ଆଇରନ୍ କରିବାକୁ ଦେଇଦେବା। ଚାଲ ଯିବା। ଆସିଲେ ସେ ଅଙ୍କଲକୁ ଆଇରନ୍ କରିବାକୁ, ତ ପରଦିନ ଦେବେ ବୋଲି କହିଲେ। ତ ଚାଲ ଏବେ ଯିବା ହାରି, କଣ୍ଢେଇ ମାକୁ ଆଣିକି ଆସିବା। ପିଲାଙ୍କୁ ସବୁ ଆସିକି ଜଣେ ଜଣେ ନେଇଗଲେଣି, ମୁଁ ତ ଯାଇନି। ଟାଇମ୍ ବି ହେଇଗଲାଣି, କରେକ୍ଟ ଟାଇମ୍ 12:30 ହେଲାଣି। ତ ଯିବା କଣ୍ଢେଇ ମାକୁ ଆଣିବା ହାରି। ତ ପିଲା ସବୁ ଖେଳିବାକୁ ଆସିଥିଲେ ବୋଧେ, ଖେଳିକି ସବୁ କ୍ଲାସ୍ ରୁମ୍କୁ ଯାଉଛନ୍ତି। ଦେଖିବା କଣ୍ଢେଇ ମା ଆମର କ'ଣ କରୁଛି। ତ କଣ୍ଢେଇ ମା ସାଙ୍ଗମାନଙ୍କୁ ବାଏ କରୁଛି। ଚାଲ। ମା, ତୁ କେତେ ପଢ଼ିଲୁ ଆଜି? ଆ ପଢ଼ି ବାହାରିଲୁ, ଚାଲ। ଖେଳିଛୁ, ପଢ଼ିନୁ? କାନ୍ଦୁଥିଲୁ, ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ତୁ ଓଡ଼ିଆରେ କହିଲେ କାହିଁ ବୁଝିପାରିବେନି, ହିନ୍ଦୀ में बात କର। ଚାବି ଏଟା କ'ଣ ଖସୁଛୁ? ଖସି ପଡ଼ିବ କାଣ୍ଡେଇ। ଚାଲ ଏବେ ଯିବା ହାରି ଘରକୁ। ପଡ଼ିବା, ପଡ଼ିବୁ, ଚାବି ପଡ଼ିଗଲା, ଦେ। ଦ୍ୱିପହର ପାଇଁ ତ ଦେଖିବେ, ଆଳୁ ଚୋଖା, ଡାଲି ଆଉ ଆଳୁ ସିଝା ମୋ ପାଇଁ। ଇଏ ହେଉଛି ଭାତ, ତ ରେଡ଼ି ହେଇଗଲା। ତ ସକାଳ ତ ବାଇଗଣ ଭଜା ଭାତ କରିଥିଲି। ବାବା ଭାତ, ଡାଲି, ବାଇଗଣ ଭଜା ନେଇଥିଲେ। ତ ଦେଖିପାରିବେ, ହେଉଛି ଅରୁଆ ଭାତ ଆଉ ଲେମ୍ବୁ, ଆଉ ଇଏ ହେଉଛି ବାଇଗଣ ଭଜା, ସାଧାରେ ଭାଜିଥିଲି। ଆଉ ଇଏ ତ ହେଉଛି ସ୍ପେଶାଲ୍ ଅଣପାଣି ଆଉ କାନ୍ଧିଆ, ଟମାଟୋ, ଆଳୁ। ତ ମୋତେ ଲେମ୍ବୁ ବହୁତ ଭଲ ଲାଗେ ଅରୁଆ ଭାତରେ ଚୁପୁଡ଼ିବାକୁ, କାହିଁକିନା ଖଟା ଖଟା ଲାଗିବ। ଆପଣମାନେ ଦେଖୁଥିବେ କି ଭାବୁଥିବେ କ'ଣ ସବୁଦିନ ଅରୁଆ ଭାତ ଖାଉଛି। ତ ସବୁଦିନ ନୁହଁ, ତ ଏଇ କାର୍ତ୍ତିକ ମାସ ଯାକ ସଣ୍ଡେ ସୋମବାର 2 ଦିନ ଯାକ ମୋତେ ଖାଇବାକୁ ପଡ଼ିବ, କାହିଁକିନା ସଣ୍ଡେରେ ମେଳା ଦିଆ ହେଉଛି। ସୋମବାର ତ ସୋମବାର ଉପାସ, ଆଜି ସୋମବାର ସଂକ୍ରାନ୍ତି ଗୋଟେ ଦିନରେ ମାଡ଼ ଖାଇଗଲା, ନହେଲେ ପୁଣି ଆଉ ଗୋଟେ ଦିନ ଖାଇବାକୁ ପଡ଼ିଥାନ୍ତା। ମା ରହ ଟିକେ ମା। ତ ଚାଲ ଆମେ ଏବେ ଖାଇଦେବା। ଆଉ ମୁଁ କହିଲି ଡାଲମା, ମମି କହିଲେ ଡାଲମା ଟିକେ କରିଦେ। ମୁଁ କହିଲି କାଲି ତ ଅରୁଆ ଭାତ ଡାଲମା ଆଉ ଅଣପାଣି ଖାଇଥିଲା, ଆଜି ଖାଲି ଅଣପାଣି ଅରୁଆ ଭାତ ଖାଇବି, ଆଉ ଡାଲମା କରିବିନି। ତ ଡାଲମା କରିବି, ବାଇଗଣ ଭଜା ଆଉ ଅଣପାଣି, ଆଉ ଇଏ ତ ହେଉଛି ସ୍ପେଶିଆଲ। ଆଉ ତ ଚାଲ ଖାଇଦେବା।
କଥା ହଉଛୁ କାଇଁ? ସେଟା କରିଦେଲା ବାଡ଼େଇ ଗଲା ବର୍ଷା ହେଇ ଉପୁଡୁଥିଲା।
ଆଜି ପାଇଁ ପିଆଜ ବାଇଗଣ ତରକାରୀ। ଏଇଟା ତ ବାପାଙ୍କର ମାଣ୍ଡିଆ, ଅଟା ମାଖିକି ରଖିଛି, ସେଟା ଗରମ। ତ ରୁଟି ଆଉ ପିଆଜ ବାଇଗଣ ତରକାରୀ ଆଉ ପିଲାଙ୍କ ପାଇଁ ଦୋସା ହେବ। ଚାଲ, ପିଆଜ ବାଇଗଣ ତ ରେଡ଼ି ହେଇଗଲା, ଧନିଆ ପତ୍ର ପକାଇଦେବା। ଗରମ ଗରମ ଭାତକୁ ପିଆଜ ବାଇଗଣ ତରକାରୀ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଉ ମୁଁ ତ ଏବେ ଖାଉନି ପିଆଜ ରସୁଣ ଓଷା ଲାଗି। ତ ସାର୍ ଦିନ ଯାକ ଆଜି ଭାତ ଖାଇନାହାନ୍ତି ଆଉ ଫ୍ରାଏ ରାଇସ୍ ଖାଇଥିଲେ, ତ ସେଇଥିପାଇଁ କରେ ପିଆଜ ବାଇଗଣ ତରକାରୀ କର, ଭାତ ଖାଇବେ। ହେଇଗଲା ରେଡ଼ି, ବନ୍ଦ କରିଦେବା। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଦିନେ ଦିନେ ତ ଯେମିତି ହେଲେ ଏକା ଯିବାକୁ ପଡ଼ିବ, କାହିଁକିନା ସାର୍ଙ୍କର ଯେତେବେଳେ କାମ ରହିଯାଉଛି, ମୁଁ ତ କେବେ ଏକା ଯାଇନି ମନ୍ଦିରକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗଲି ସାର୍ଙ୍କ ସାଙ୍ଗରେ। ମୁଁ ଯାଏ ଯେତେ ଟାଇମ୍ ବି ହେଲେ ସାର୍ଙ୍କ ସାଙ୍ଗରେ, କିନ୍ତୁ କେହି ନଥିବାକୁ ଦୋକାନରେ ପିଲାମାନେ, ତ ବାଧ୍ୟ ହେଇକି ସାର୍ ଦୋକାନକୁ ଗଲେ ଆଉ ମୁଁ ଏକା ଗଲି। ଆଉ ସାର୍ଙ୍କୁ ବି ଆଇରନ୍ ଦେଖୁଛନ୍ତି ତ ଆପଣ, ସବୁଥିରେ ତ ବିଜି ରହିବାକୁ ପଡ଼ୁଛି। ଆଉ ଯେତେବେଳେ ପିଲାମାନେ ନଥିଲେ ତ ମୁଁ ନିଜେ ସବୁ କପଡ଼ା ଆଇରନ୍ କରିଦିଏ, ଏବେ ତ ଆଉ କରିପାରୁନି, ଟାଇମ୍ ହେଉନି। ଆଉ ସେଇଥିପାଇଁ ସେଠି ଗୋଟେ ଲୋକଟେ, ସେ ମାନେ କୋଇଲାରେ ଯେଉଁ ଆଇରନ୍ ଦିଅନ୍ତି, ତ ସେ ଆଇରନ୍ ଦେଉଛି ସେ ସବୁବେଳେ। ତ ମୁଁ ସାର୍ଙ୍କ କପଡ଼ା ଏମିତି ମଝିରେ ମଝିରେ ସାର୍ଙ୍କ ହାତରେ ପଠାଇଦିଏ, କିନ୍ତୁ ସାର୍ଙ୍କୁ ନିଜେ ନେଇକି କପଡ଼ା ବି ତାଙ୍କୁ ଯିବାକୁ ଟାଇମ୍ ନାହିଁ। ସେଥିପାଇଁ ସେ ତ ଦୋକାନକୁ ପଳାଇଲେ, ମୁଁ କପଡ଼ା ନେଇକି ପୁଣି ଦେଇକି ଆଉ ମନ୍ଦିର ଆଗ ଝିଅକୁ ଛାଡ଼ିଲି। ଝିଅକୁ ଛାଡ଼ିକି ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିକି ପୁଣି କପଡ଼ା ନେଇକି ଆଇରନ୍ କରିବାକୁ ଦେଇକି ପୁଣି ଝିଅକୁ ଆଣିକି ଆସିଲି ଘରକୁ। ତ ଏଇ ତ ଆମର ନୀତିଦିନିଆ କଥା। ଇଏ ହେଉଛି କଥାରେ ଅଛି ସଂସାର ଗାଡ଼ି, ତାକୁ ସେମିତି ଆଗକୁ ଆଗକୁ ନେଇକି ଯିବାକୁ ପଡ଼ିବ। ତ ଚାଲ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ରହିଛି ତାହେଲେ କ୍ଷମା କରିଦେବେ। କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ତ ଏମିତି ଆପଣମାନେ ଆମ ପିଲାମାନଙ୍କ ଉପରେ ଆମ ପାଇଁ ରଖିଥାନ୍ତୁ ଆଉ ଏମିତି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯାଉ। ଆଉ ମୁଁ ଚେଷ୍ଟା କରିବି କି ଆହୁରି ଅଧିକରୁ ଅଧିକ ଭଲରୁ ଭଲ ଭିଡ଼ିଓ ଦେଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ଲାଇଫ୍ଟାକୁ ଏମିତି ସବୁବେଳେ ହସ ଖୁସିରେ ଦିନଟାକୁ କାଟି ଦିଅନ୍ତୁ, କାହିଁକିନା କେତେବେଳେ ବି କ'ଣ ହେଉଛି ତ ଠିକ୍ ନାହିଁ। ଆଉ କଥାରେ ଅଛି ଆଜି କଥା କାଲିକି ନାହିଁ। ତ ଯେତେବେଳେ ବି ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।